ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳं ଧବଳବରତନୁ ଲଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମନେ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ, ମହାପ୍ରଭୁଙ୍କର ଦର୍ଶନ, ଅବକାଶ ବେଶର ଦର୍ଶନ ଆପଣ କରୁଛନ୍ତି। ପତିତ ପାବନଙ୍କର ଏ ଅପୂର୍ବ ଦର୍ଶନରେ ନିଶ୍ଚିତ ଭାବରେ ମନ ଭିତରେ ଚିନ୍ତା ରଖିଥିବେ, ମହାପ୍ରଭୁ ଯେମିତି ବି ହଉ ଆପଣ ଏଇ ପତିତମାନଙ୍କୁ ଆପଣ ଉଦ୍ଧାର କରନ୍ତୁ। ଏ ପତିତ ପାବନଙ୍କର ବିଷୟରେ ତ ଆପଣ ନିଶ୍ଚିତ ଭାବରେ କିଞ୍ଚିତ କିଞ୍ଚିତ ଜାଣିଛନ୍ତି, କାହିଁକି ନା ଯାହାକୁ କୁହାଯାଇଥାଏ ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ କାଳିଆ କଳାବଦନ। କାଳିଆ କଳାବଦନକୁ ଦେଖିବା ପାଇଁ କିଏ ଅନାଦିକାଳରୁ ଅପେକ୍ଷା କରିଥାଏ ମହାପ୍ରଭୁଙ୍କୁ ଟିକେ ଯାଇ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ତାର ମନର କଥା କହିବା ପାଇଁ, ତାର ମନର ବ୍ୟକ୍ତ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ। କାହିଁକି ନା ଇଏ ଜଗତର ହେଉଛନ୍ତି ନାଥ, ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ଜଗତର ନାଥ ହେଇଥିବା ଦ୍ୱାରା ଏଠାରେ ବ୍ରାହ୍ମଣ ଆସନ୍ତି, କ୍ଷତ୍ରିୟ ଆସନ୍ତି, ବୈଶ୍ୟ ଆସନ୍ତି, ଶୂଦ୍ର ଆସନ୍ତି, ୟା ଭିତରେ ମଧ୍ୟ ହିନ୍ଦୁ ଧର୍ମାବଲମ୍ବୀମାନେ ଆସନ୍ତି, ବୌଦ୍ଧାବଲମ୍ବୀମାନେ ମଧ୍ୟ ଆସନ୍ତି, ତା ଭିତରେ ଶାକ୍ତ ଆସନ୍ତି, ତା ଭିତରେ ମଧ୍ୟ ବୈଷ୍ଣବ ଆସନ୍ତି। ସମସ୍ତେ ଆସିବାର ଅଧିକାର ଅଛି, କିନ୍ତୁ ଯିଏ ସନାତନ ଧର୍ମରେ ଅଛନ୍ତି ସେ କେବଳ ମହାପ୍ରଭୁ ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ମନ ଭିତରେ ମଧ୍ୟ ପ୍ରଶ୍ନ ଆସୁଥାଏ, ଜଣେ ଯଦି ଭକ୍ତଟିଏ ହେବ ସିଏ ନିହାତି ଭାବରେ କ'ଣ ସନାତନ ଧର୍ମାବଲମ୍ବୀ ହୋଇଥିବ? ସେ କ'ଣ ମୁସଲମାନ ହେଲେ ଚଳିବ ନାହିଁ? ସେ ମୁସଲମାନ ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ ନାହିଁ? ଯଦି ମୁସଲମାନ ହେଇଗଲା, ଖ୍ରୀଷ୍ଟିଆନ ହେଇଯାଇଛି, ସେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ ନାହିଁ? ହଁ ଆଜ୍ଞା, ଦର୍ଶନ କରିପାରିବେ। ମହାପ୍ରଭୁ ପରା ସମସ୍ତଙ୍କର ନାଥ, ସେ ଜଗତର ନାଥ। ସେଇଥିପାଇଁ ତ କୀଟ ପତଙ୍ଗ ତରୁ ତୃଣ ଇଏ ସମସ୍ତଙ୍କର ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାକି କୁହାଯାଇଛି ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗତର ନାଥ। ଯେତେ ମଧ୍ୟ ଜୀବଜନ୍ତୁ ଜନ୍ମ ହୋଇଥାନ୍ତି, କି ମନୁଷ୍ୟ ଜନ୍ମ ହୋଇଥାଏ, କି ଏଇ ଭାରତରେ ଜନ୍ମ ହେଉ କିମ୍ବା ଭାରତର ବାହାରେ ଜନ୍ମ ହେଉ, ଯେଉଁଠାରେ ଜନ୍ମ ହେଉ, ଇଏ ଜଗତ ଭିତରେ ନିଶ୍ଚିତ ଭାବରେ ସିଏ ଅଛି। ଆଉ ଜଗତ ଭିତରେ ଯେହେତୁ ଅଛି, ତାଙ୍କର ନାଥ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ମନୁଷ୍ୟ ହେଉ ବା କୀଟ ପତଙ୍ଗ ହେଇଥାଉ, ସମସ୍ତଙ୍କର ନାଥ ଜଗନ୍ନାଥ। ସେଇଥିପାଇଁ ତ ମହାପ୍ରଭୁଙ୍କର ଯାତ୍ରାର ନାମ ପତିତ ପାବନ ଯାତ୍ରା, ଅର୍ଥାତ୍ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଅର୍ଥାତ୍ ଯେପରି ଭାବରେ ହିନ୍ଦୁମାନେ ମହାପ୍ରଭୁଙ୍କୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମୁସଲମାନ ଯାଇପାରିବେ ନାହିଁ, ସେଇଭଳି ଭକ୍ତ ସାଲବେଗ ମଧ୍ୟ ଇଚ୍ଛା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମର ଧର୍ମ ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ଦେଖିଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବାର, ଦର୍ଶନ ପାଇବାର, ଦର୍ଶନ କରିବାର ମଧ୍ୟ ସେଇଭଳି ବ୍ୟବସ୍ଥା ରଖିଛନ୍ତି ମହାପ୍ରଭୁ, ନିଜେ ବ୍ୟବସ୍ଥା କରିଦେଇଛନ୍ତି, ଯାହାର ନାମ ପତିତ ପାବନ ଯାତ୍ରା ବୋଲି କୁହାଯାଇଥାଏ। ଆଉ ଯେଉଁ ଦର୍ଶନ ଆପଣ କରୁଛନ୍ତି ସେ ମଧ୍ୟ ତାଙ୍କର ନାମ ମଧ୍ୟ ପତିତ ପାବନ। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ଯେଉଁମାନେ ଭିତରକୁ ନ ଯାଇ ପାରନ୍ତି, ହିନ୍ଦୁମାନେ ମଧ୍ୟ ଇଏ ମନ ଯେତେବେଳେ ଚଞ୍ଚଳତା ହୋଇଯାଇଥିବ, ସେ ମଧ୍ୟ ପତିତ ହୋଇଯାଆନ୍ତି। ମନ୍ଦିରକୁ ଏତେ କଷ୍ଟ କରି କିଏ ଯିବ? ଏଇଠି ପତିତ ପାବନଙ୍କୁ ଦର୍ଶନ କରିଦିଅ, ମୁଣ୍ଡିଆ ମାରିଦିଅ, ଚାଲ ଆଗକୁ। କର୍ମ ଚଞ୍ଚଳ ଭିତରେ କର୍ମରେ ଆଗେଇ ଯିବା। କର୍ମ ପ୍ରଧାନ ଦେଖିଥାନ୍ତି ଯିଏ, ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, କିନ୍ତୁ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ କେଉଁ ଅନାଦି କାଳ କାଳ ଯୁଗ ଯୁଗ ଧରି ରହିଛନ୍ତି। କିନ୍ତୁ ରହିଛି ଏକ କିମ୍ବଦନ୍ତୀ। ରାଜା ମଧ୍ୟ ଯିଏ ଆଦ୍ୟ ସେବକ, ମହାପ୍ରଭୁଙ୍କୁ ସେବା କରନ୍ତି, ମହାପ୍ରଭୁଙ୍କର ବିନା ତାଙ୍କର କିଛି ଗତି ନାହିଁ, ଯିଏକି କୁହନ୍ତି ଦାସାନୁଦାସ ମହାପ୍ରଭୁଙ୍କର। ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳରେ ନେତା ସ୍ୱୟଂ ନାରାୟଣ ବୋଲି ଯିଏ କହିଛନ୍ତି। କାହିଁକି ନା ଉତ୍କଳରେ କେହି ରାଜା ଦରକାର ନାହିଁ। ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତା ଭିତରେ ମହାପ୍ରଭୁ ରାଜା, ଆଉ ସବୁ କ୍ଷେତ୍ର ଭିତରେ ମଧ୍ୟ ରାଜା ଏ ପୁରୁଷୋତ୍ତମ। ଇଏ ଭିତରେ ରାଜା ହେଉଛନ୍ତି ନିଜେ ମହାପ୍ରଭୁ। ସେଇଥିପାଇଁ ସେବକ କହିଥାନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣଙ୍କର ଦାସାନୁଦାସ ହୋଇ ମହାପ୍ରଭୁ ଆପଣଙ୍କର ସବୁଠାରୁ ଯେପରି ଭାବରେ ଯେ କ'ଣ ସେବା କରିବା ନା ଛେରା ପହରା କରିବା ସେବା କରିଥାନ୍ତି ଆଦ୍ୟ ସେବକ ଯିଏ। ଏଠି ମହାନତା କ'ଣ ନା ଆଦ୍ୟ ଯିଏ ସେଠାରେ ସେବା କରୁଛନ୍ତି, ଯେପରି ଭାବରେ ଛେରା ପହରା ଝାଡ଼ୁର ସେବା ଏଠାରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଉର୍ଦ୍ଧସ୍ୟ ଯେପରି ଭାବରେ ମୂଳ ନଥିଲେ ଶାଖାପତ୍ର ନଥାଏ, ଯଦି ଚେର ନଥିବ ଶାଖାପତ୍ର ନଥିବ, କିନ୍ତୁ ଚେରକୁ କେହି ଦେଖିପାରନ୍ତି ନାହିଁ। ଯଦି ଚେର ନଥିବ, ଚେର କଟା ହୋଇଯିବ, ତାହେଲେ ଗଛ ଥାଇ ମଧ୍ୟ ତା ଭିତରେ କିଛି ନଥିବ, ନା ଫଳ ଫଳିବ, ନା ଫୁଲ ଫଳିବ, ନା କିଛି ପତ୍ରଟିଏ କଅଁଳିବ, କିଛି ହେବ ନାହିଁ। ଯେହେତୁ ମହାପ୍ରଭୁ ଯେପରି ଭାବରେ ଚେର ରୂପରେ ବିରାଜମାନ କରନ୍ତି, ଜୀବସତ୍ତା ତା ଭିତରେ ଥାଏ, ସେଇଭଳି ଭାବରେ ଏ ପତିତମାନଙ୍କୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ ସ୍ୱୟଂ ପତିତପାବନ ରୂପରେ ବିରାଜମାନ କରିଥାନ୍ତି। ଆପଣ ଯେତେବେଳେ ମଧ୍ୟ ଆସିଥିବେ, ଯାହା ସାଙ୍ଗରେ ଆସିଥିବେ କିମ୍ବା କେତେବେଳେ ଆସିଥିବେ, ନିଶ୍ଚିତ ଭାବରେ ସିଂହଦ୍ୱାରରେ ଯେତେବେଳେ ପହଞ୍ଚି ଯାଇଥିବେ, ସେତେବେଳେ ପତିତ ପାବନଙ୍କର ଦୃଶ୍ୟମାନ ହୋଇଥାନ୍ତି। ବେଶୀ ବଡ଼ ମନ୍ଦିର ନୁହଁ ଆଜ୍ଞା, ପ୍ରାୟତଃ 6ରୁ 8 ଫୁଟ ହେବ ଉଚ୍ଚତା ମନ୍ଦିର ଆପଣ ଦେଖୁଛନ୍ତି। ତା ଭିତରେ ମହାପ୍ରଭୁ ଚକା ଚକା ନୟନ ଦୁଇଟି ଆଉ ଡଙ୍ଗା ଭଳି ମହାପ୍ରଭୁଙ୍କର ଅଧର, ସେଇ କେବଳ ସେତିକି ବିରାଜମାନ କରିଛନ୍ତି। ତାକୁ ମଧ୍ୟ ଦେଖିବା ପାଇଁ ସଦାବେଳେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେଇ ମୁଖାରବିନ୍ଦ କେବଳ ଦେଖିବା ପାଇଁ ସମସ୍ତେ ବିଭୋରିତ ପାଗଳ ମଧ୍ୟ ସେଇ ଦେଖିବା ପାଇଁ ଯେଉଁ ଦେଖିବାର ଆକାଂକ୍ଷା, କାହିଁକି ନା ଇଏ ହେଉଛନ୍ତି ଆମର ସ୍ୱନୟନ, ମହାପ୍ରଭୁ ହେଉଛନ୍ତି ଶ୍ରୀନୟନ। ଏ ଶ୍ରୀନୟନ ଯେତେବେଳେ ସ୍ୱନୟନ ଯେତେବେଳେ ଶ୍ରୀନୟନକୁ ଦେଖିଥାଏ, ସେତେବେଳେ ମନ ଭିତରେ ମହାପ୍ରଭୁ ହେଉଛନ୍ତି କହିଥାନ୍ତି, ସେଇ ଭକ୍ତଟିଏ କହିଥାଏ, ମହାପ୍ରଭୁ ଆପଣ ହେଉଛନ୍ତି ନିଶ୍ୱାସ, ଆପଣ ହେଉଛନ୍ତି ବିଶ୍ୱାସ, ଆପଣ ହେଉଛନ୍ତି ପ୍ରଶ୍ୱାସ, ଆପଣ ହିଁ ହେଉଛନ୍ତି ସବୁ କିଛି। ଏଇ ଚିନ୍ତନ ଆସିଯାଇଥାଏ। ସେଇଭଳି ଆଦ୍ୟ ସେବକଙ୍କର ମନରେ ଚିନ୍ତା ଥାଏ, ମହାପ୍ରଭୁଙ୍କୁ ଯେତେବେଳେ ପାରିବି, ଯେତେ ସମୟ ହେବ ମୁଁ ଦର୍ଶନ କରିବି। ସେ ହେଉଛନ୍ତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ସମୟ କଥା। ସେତେବେଳେ ଚାଲିଥାଏ ସମ୍ପୂର୍ଣ୍ଣ ଭାବରେ ମୁଗଲମାନଙ୍କର ଅତ୍ୟାଚାର। ସେପଟୁ ବଙ୍ଗୋପସାଗରରୁ ଆସୁଥାନ୍ତି ତ ସେପଟୁ ସମ୍ପୂର୍ଣ୍ଣ ଭାବରେ ହିମାଳୟ ଠାରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବଙ୍ଗୋପସାଗର ପର୍ଯ୍ୟନ୍ତ ମାଡ଼ି ଆସିଥାନ୍ତି। ସେଇ କେବଳ ତାଙ୍କର ଉପଦ୍ରବ୍ୟ ଚାଲିଥାଏ। ସେଇ ମୋଗଲମାନଙ୍କର ସାମ୍ରାଜ୍ୟ ବଢ଼େଇ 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 ଆସିଥାନ୍ତି। ମୋଗଲମାନେ କାହାକୁ ଛାଡ଼ୁନଥାନ୍ତି, ଗୋଟିଏ ଗୋଟିଏ ରାଜାଙ୍କୁ ତାଙ୍କର ଅଧୀନରେ କରି ନେଇଯାଉଛନ୍ତି। ଯେଉଁ ରାଜା ଅଧୀନତ୍ୱ ସ୍ୱୀକାର ନ କରୁଛନ୍ତି, ତାଙ୍କୁ କ'ଣ କରୁଛନ୍ତି? ବନ୍ଦୀ କରି ନେଇଯାଉଛନ୍ତି। ଆସିକି ପହଞ୍ଚିଛନ୍ତି ଏ ଉତ୍କଳରେ, କାହିଁକି ନା ଯେତେ ରାଜ୍ୟ ଅଛି ତା ଭିତରେ ମଧ୍ୟ ଉତ୍କଳର ମଧ୍ୟ ସ୍ୱତନ୍ତ୍ରତା ରହିଛି। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଏ ଉତ୍କଳରେ ରହିଛି ମହାନତା, ଉତ୍କଳରେ ରହିଛି ସଂସ୍କୃତି, ଉତ୍କଳରେ ରହିଛି ପରମ୍ପରା, ଉତ୍କଳରେ ରହିଛି ସୁବର୍ଣ୍ଣର ସମ୍ପୂର୍ଣ୍ଣ ଭାବରେ ଭଣ୍ଡାର। ତାଙ୍କୁ ଲୁଟପାଟ କରିବା ପାଇଁ, ଏ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିବା ପାଇଁ, ଆଉ ଏଠାରେ ନୀତି ନିୟମକୁ ବିଲୋପ କରିବା ପାଇଁ ମୋଗଲମାନଙ୍କର ସାମ୍ରାଜ୍ୟ ବଢ଼ି ବଢ଼ି ଯେତେବେଳେ ଉତ୍କଳରେ ଆସି ପହଞ୍ଚିଛି, ଉତ୍କଳର କିଛି ରାଜା ମଧ୍ୟ ସମର୍ପଣ ହୋଇଯାଇଛନ୍ତି। କିନ୍ତୁ ଦ୍ୱିତୀୟ ରାମଚନ୍ଦ୍ର ଦେବ ସେ କଠୋର ହିନ୍ଦୁ, ମିଶୁ ମରଦେହ ଅଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏଇଭଳି ଭାବନା ମଧ୍ୟ ରଖିଥାନ୍ତି। ନିଜେ ମଧ୍ୟ ମରିଯିବେ, କିନ୍ତୁ ନିଜର ମୁଣ୍ଡକୁ ନଇବାକୁ ଦିଅନ୍ତି ନାହିଁ। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପରେ ବଚନ ନ ଯାଇ। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ଦେଇଛନ୍ତି କଥା ସମସ୍ତ ରାଜ୍ୟବାସୀଙ୍କୁ, ମୁଁ ହେଉଛି ଆପଣଙ୍କର ରାଜା, ମୁଁ ରାଜାନୁଗତ ଧର୍ମ କରିବି। ରାଜାନୁଗତ ଧର୍ମ କ'ଣ ନା ପ୍ରଜାମାନଙ୍କୁ ପାଳନ କରିବା, ସୁଖ ସମୃଦ୍ଧିରେ ତାଙ୍କୁ ସଦାସର୍ବଦା ସହାୟ ହେବା, ଏହି ଚିନ୍ତନ ଥାଏ। ଯେତେବେଳେ ଏହି ଚିନ୍ତନ ଥାଏ, ଏଇଭଳି ଭାବରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ମଧ୍ୟ ସେଇଭଳି ଭାବରେ ଆସିଛନ୍ତି। ତାଙ୍କ ପାଖକୁ ମୋଗଲମାନେ ମଧ୍ୟ ଆସିଯାଇଛନ୍ତି। ଯେତେବେଳେ ମୋଗଲମାନେ ଆସିଛନ୍ତି, ସେପଟେ ମଧ୍ୟ ସୈନ୍ୟବାହିନୀ ଯେତେବେଳେ ବଢ଼ି ବଢ଼ି ଚାଲୁଛନ୍ତି, ଦ୍ୱିତୀୟ ରାମଚନ୍ଦ୍ର ଦେବ ମଧ୍ୟ ସେଇଭଳି ଭାବରେ ସୈନ୍ୟମାନଙ୍କୁ ଏକତ୍ରିତ କରୁଛନ୍ତି। କହୁଛନ୍ତି, ଆପଣ ସଂକଳ୍ପ ନିଅନ୍ତୁ, ଯଦି ମରିବା କେବଳ ମହାପ୍ରଭୁଙ୍କର ନାମ ନେଇ ମରିବା, ଯଦି ବଞ୍ଚିଯିବା ତାହେଲେ ମହାପ୍ରଭୁଙ୍କର ବାନା ଉଡ଼ିବ। ସଂକଳ୍ପ ସମସ୍ତେ କରୁଛନ୍ତି ଜଗନ୍ନାଥଙ୍କର ନାମରେ, ଜଗନ୍ନାଥଙ୍କର ମନ୍ଦିରକୁ ରକ୍ଷା କରିବା, ଏ ଉତ୍କଳକୁ ରକ୍ଷା କରିବା, ଉତ୍କଳର ଯିଏ ଇଷ୍ଟ ଦେବତା ତାଙ୍କୁ ରକ୍ଷା କରିବା, ଏଇଭଳି ଭାବରେ ରହିଥାଏ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସଂକଳ୍ପ କରି। ଏଇମାନେ ମଧ୍ୟ ସେଇଭଳି ସୈନ୍ୟ ସାମନ୍ତ ମଧ୍ୟ ଦୃଢ଼ ଚିତ୍ତ ଭାବରେ, ମରିଯିବୁ ପଛକେ ମୁଣ୍ଡ ନଇବୁ ନାହିଁ କି କାହା ପାଖରେ ହାତ ପତେଇବୁ ନାହିଁ, ଏଇ ଭାବନା ରଖି ଆଗକୁ ଆଗକୁ ମଧ୍ୟ ବଢ଼ି ଚାଲିଲେ। ସେପଟେ ମୋଗଲମାନେ ଆସୁଛନ୍ତି, ଏପଟେ ମଧ୍ୟ ଉତ୍କଳର ସେନାବାହିନୀ ମାନେ ଯାଉଛନ୍ତି। ପଦ ମାନେ ପଦ ଯିଏ ପଦଯାତ୍ରୀ ମାନେ, ଅର୍ଥାତ୍ ଯେପରି ଭାବରେ କିଛି ମଧ୍ୟ ସୈନ୍ୟ ସାମନ୍ତ ଯେପରି ଭାବରେ ଭାଲା ଧରିକି ଆଗରେ ଯାଆନ୍ତି, ସେ ମଧ୍ୟ ପାଦରେ ଚାଲି ଚାଲି ଯାଆନ୍ତି। ଅଶ୍ୱବାହିନୀ ମଧ୍ୟ ଅଛନ୍ତି, ଗଜବାହିନୀ ଅଛନ୍ତି, ତା ସହିତ ରଥବାହିନୀ ମଧ୍ୟ ଅଛନ୍ତି, ସେନା ଅଛନ୍ତି, ସେନାପତି ଅଛନ୍ତି, ତାପରେ ମଧ୍ୟ ମନ୍ତ୍ରୀ ଅଛନ୍ତି, ରାଜା ମଧ୍ୟ ଅଛନ୍ତି। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ରକ୍ଷା କରିବେ ଆଉ ଉତ୍କଳର ବାନାକୁ ବିଖ୍ୟାତ କରିବେ, ମୋଗଲମାନଙ୍କୁ ଘଉଡ଼ାଇ ଦେବା ପାଇଁ ଚାଲିଛନ୍ତି ଆଗକୁ ଆଗକୁ। ଯୁଦ୍ଧ ଚାଲିଲା ମୋଗଲମାନଙ୍କର ଆଉ ଉତ୍କଳର ସମସ୍ତ ସମ୍ରାଟଙ୍କର ସହିତ ଦ୍ୱିତୀୟ ରାମଚନ୍ଦ୍ରଙ୍କର ଦେବଙ୍କର। ସେଇ ସମୟରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ମଧ୍ୟ ଚାଲିଲା ଯୁଦ୍ଧ। ପ୍ରଥମ ଥର ପାଇଁ ଯୁଦ୍ଧ ଯେତେବେଳେ ହେଲା, ସେତେବେଳେ ମୋଗଲମାନଙ୍କର ଭାବିଲେ, ହଁ, ଇଏ କେତେ ସୈନ୍ୟ, କ'ଣ ବା କରିପାରିବେ? କିନ୍ତୁ ଆଜ୍ଞା, ଯାହାଙ୍କୁ ସଦୟ ମହାପ୍ରଭୁ, ସିଏ କାହାକୁ ବା ଛାଡ଼ିପାରିବେ? ସମ୍ପୂର୍ଣ୍ଣ ଏକାଗ୍ର ଚିତ୍ତରେ ସମସ୍ତେ ମହାପ୍ରଭୁଙ୍କର ନାମ ନେଇ ଜୟ ଜଗନ୍ନାଥ କହି ସେଠାରେ ସମ୍ପୂର୍ଣ୍ଣ ଭାବରେ କେବଳ ମୁଣ୍ଡ ଗଡ଼ିଲା, ମୋଗଲମାନଙ୍କର ମୁଣ୍ଡ ଗଡ଼ି ଚାଲିଲା। ମୋଗଲମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ପଛ ଘୁଞ୍ଚା ଦେଲେ। ସେତେବେଳେ ଉଡ଼ିଲା ମହାପ୍ରଭୁଙ୍କର ବାନା। ତଥାପି ମଧ୍ୟ କୁଚକ୍ରୀମାନଙ୍କର ଚକ୍ରରେ ରାମଚନ୍ଦ୍ର ଦେବ ମଧ୍ୟ ପଡ଼ିଗଲେ। କିଛି ସେନାଧ୍ୟକ୍ଷମାନଙ୍କୁ କିଛି ପଇସା ଦେଇ ମୋଗଲମାନେ ତାଙ୍କୁ ହତିଆର କରି ନେଇଗଲେ। କାହିଁକି ନା ଜାଣନ୍ତି ମହାପ୍ରଭୁଙ୍କର ଇଏ ଗୋଟିଏ ବିଧିର ବିଧାନ ଆଜ୍ଞା, ଯାହାକି କୁହାଯାଇଛି ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି କୁହାଯାଇଛି। ଇଏ ନିଜର ଛୁରୀ ହିଁ ନିଜର ତଣ୍ଟି କାଟିଥାଏ, ନିଜର ଶତ୍ରୁ ହିଁ ନିଜେ ସେଭଳି ଭାବରେ ହୋଇଥାନ୍ତି। କିପରି ଭାବରେ ନା ଆଜ୍ଞା, ଗୋଟିଏ କାଠଟିଏ କଟା ଯାଉଛି, କାଠଟି କୁରାଢ଼ି କାଟୁଛି, କୁରାଢ଼ିକୁ ସାହାଯ୍ୟ କିଏ କରୁଛି? ତାକୁ ମଧ୍ୟ ଏକ କାଠଟିଏ ସାହାଯ୍ୟ କରୁଛି। ସେଇଭଳି ଭାବରେ ମୁଗଲମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇ ସେନାଧ୍ୟକ୍ଷଙ୍କୁ କିଛି ଅର୍ଥ ଦେଇ କିଣି ନେଇଗଲେ। ତାଙ୍କର ସ୍ତ୍ରୀମାନଙ୍କୁ ଛଡ଼େଇ ନେଇ ତାଙ୍କୁ ଅତ୍ୟାଚାର କରି ତାଙ୍କୁ କୁହାଗଲା, ଯଦି ଆପଣ ସେନାରେ ଆମ କଥା ମାନିବେ ତାହେଲେ ଯାଇକି ଆମ ଆପଣମାନଙ୍କୁ ଛଡ଼ାଯିବ, ଆପଣଙ୍କର ସ୍ତ୍ରୀ ପୁତ୍ରଙ୍କୁ ଛଡ଼ାଯିବ। କ'ଣ କରିବେ? ବଞ୍ଚେଇବାକୁ ଅଛି ନିଜର ଘରକୁ ମଧ୍ୟ, ବଞ୍ଚିବାକୁ ଅଛି ନିଜକୁ ମଧ୍ୟ। ସେଥିପାଇଁ ନିଜେ ମୋଗଲମାନଙ୍କର ପାଖରେ ବିକ୍ରି ହୋଇଗଲେ। ଭାବିଲେ ନାହିଁ ଯେ ଏତେ ବଡ଼ ମହାପ୍ରଭୁଙ୍କର କଥା, ଏତେ ବଡ଼ ଓଡ଼ିଶାର କଥା, ବିକ୍ରି ହୋଇଗଲେ। ସେତେବେଳେ ସିନା ପ୍ରଥମ ଥର ସିନା ଦ୍ୱିତୀୟ ରାମଚନ୍ଦ୍ର ବିଜୟ କଲେ, ଦ୍ୱିତୀୟ ଥରକୁ ଏଇଭଳି କୁଚକ୍ରୀମାନଙ୍କର ଚକ୍ରରେ ପଡ଼ିଯାଇ ସେ ମଧ୍ୟ ହାରିଗଲେ। ହାରିଗଲା ପରେ ପରେ ଦ୍ୱିତୀୟ ରାମଚନ୍ଦ୍ର ବନ୍ଦୀ ହୋଇଗଲେ। ବନ୍ଦୀ ହୋଇଲା ପରେ ପରେ ଦିବ୍ୟ ଚେହେରା, ଦିବ୍ୟ ତାଙ୍କର ବେଶପୋଷାକ, ଏଇଭଳି ଭାବରେ ବନ୍ଦୀଶାଳାରେ ରହିଛନ୍ତି। ସେପଟେ ସେଇ ମୁଗଲମାନଙ୍କର ସମ୍ରାଟଙ୍କର କନ୍ୟା ପ୍ରତ୍ୟେକ ଦିନ ମଧ୍ୟ ଯେଉଁଠାରେ ପରାଜୟ ହୋଇଥାଏ, ଯେଉଁଠାରେ ଜିତିଥାନ୍ତି, ଯେଉଁଠାରେ ରାଜା ପରାଜୟ ହୋଇଥାନ୍ତି, ସେଇ ସ୍ଥାନକୁ ଆସନ୍ତି, ବୁଲନ୍ତି, ସେଠାରେ ଉପଭୋଗ କରନ୍ତି ସେଇ ସ୍ଥାନକୁ। ସେଇ ସ୍ଥାନରେ ଯେତେବେଳେ ଆସିଛନ୍ତି ମଧ୍ୟ ରାଜାଙ୍କୁ ଦେଖିବା ପାଇଁ, କାହିଁକିନା ରାଜାଙ୍କ ଠାରୁ ଥରେ ହାରିଥିଲେ ତାଙ୍କର ସେଇଭଳି ଭାବରେ ସେନାଧ୍ୟକ୍ଷମାନେ, ସେଇଥିପାଇଁ ଦେଖିବା ପାଇଁ ଇଚ୍ଛା ହେଲା, କ'ଣ ସିଏ ବୀର, କେତେ ବଡ଼ ବୀର। ଦେଖିଦେଲେ ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ, ସେତେବେଳେ ଆଉ ମୋହିତ ହେଇଗଲେ, ପ୍ରେମ କରି ବସିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ, ରାଜାଙ୍କୁ ପ୍ରେମ କରି ବସିଲେ। ଯାଇ କହିଲେ, ତାଙ୍କର ପିତାଙ୍କୁ ଯାଇ କହିଲେ, ମୋଗଲ ସାମ୍ରାଜଙ୍କୁ କହିଲେ, ମୁଁ ବିବାହ କରିବା ପାଇଁ ଚାହୁଁଛି। ନା ବଡ଼ି ବହୁତ ଭଲ କଥା। ନା କାହାଙ୍କୁ ବିବାହ କରି? ନା ଏଇ ବନ୍ଦିଶାଳାରେ ଯେଉଁ ରାଜା ଅଛନ୍ତି, ମୁଁ ତାଙ୍କୁ ବିବାହ କରିବା ପାଇଁ। ନା ସହିତ ବିବାହିତ, ସେ ପୁଣି ହିନ୍ଦୁ ଧର୍ମର, ସେ ତ ଆମ ଧର୍ମର ନୁହଁ, ସେ କ'ଣ ବିବାହ କରିବେ? ବିବାହ କରନ୍ତି ନାହିଁ। ତାଙ୍କର ସେଭଳି ଭାବରେ ହିନ୍ଦୁ ଧର୍ମର ଆଜ୍ଞା ମର୍ଯ୍ୟାଦା ରହିଛି। ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦେବ, ସିଏ ମଧ୍ୟ ଏକ ପତ୍ନୀ ବ୍ରତ କରିଥିଲେ, ସେଇଥିପାଇଁ ତାଙ୍କୁ କୁହାଯାଇଥାଏ ମର୍ଯ୍ୟାଦା ପୁରୁଷୋତ୍ତମ। ସେଇଥିପାଇଁ ମର୍ଯ୍ୟାଦାକୁ ସଦାସର୍ବଦା ଇଏ ମଧ୍ୟ ସନାତନ ଧର୍ମାବଲମ୍ବୀମାନେ ମଧ୍ୟ ଜଗିଥାନ୍ତି, ନିଜର ସଂସ୍କୃତି, ନିଜର ଆଧିପତ୍ୟକୁ ମଧ୍ୟ ଜଗିଥାନ୍ତି। ସେ ପୁଣି କ'ଣ ନା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ପ୍ରତି କିଛି ନ ଆସୁ ଏଇ ଭାବନା ରଖିଥାନ୍ତି। ସେ କ'ଣ ହେବେ? ହେବେ ନାହିଁ। ନା ଯେମିତି ହଉ ମୋର ଦରକାର ସେ ପତି। ଏହା କହି ମୋଗଲ ସାମ୍ରାଜ୍ୟଙ୍କର କନ୍ୟା ପଳେଇ ଗଲେ। ମୋଗଲ ସାମ୍ରାଜ୍ୟଙ୍କର ପଡ଼ିଗଲା ଉପରେ ଚଡ଼କ, କ'ଣ କରିବି? ଏପଟେ କିନ୍ତୁ ମହାପ୍ରଭୁଙ୍କର ମନ୍ଦିର ବନ୍ଦ, ରାଜା ବନ୍ଦୀ, ସମସ୍ତେ ଭୟଭୀତ ହୋଇ କେହି ମଧ୍ୟ ବାହାରକୁ ବାହାରୁ ନାହାନ୍ତି। କ'ଣ କରିବେ? ସେବକମାନେ ମଧ୍ୟ ଚିନ୍ତିତ, ସେଠାରେ ମଧ୍ୟ ଗଜପତି ଚିନ୍ତିତ। ସମ୍ବାଦ ଗଲାଣି, ମହାପ୍ରଭୁଙ୍କର ପୂଜା ହେଉନାହିଁ, ମହାପ୍ରଭୁଙ୍କର ମଧ୍ୟ କିଛି ନୀତିକାନ୍ତି ହେଉନାହିଁ। ସମସ୍ତେ ବିହଳିତ ହେଉଛନ୍ତି, ସମସ୍ତେ ବିଗଳିତ ମଧ୍ୟ ହେଇଗଲେଣି ମହାପ୍ରଭୁଙ୍କର କଥାକୁ ଭାବି ଭାବି। ସେହି ସମୟରେ ମହାପ୍ରଭୁଙ୍କର ଏକ ବିଡ଼ମ୍ବନା ଦେଖନ୍ତୁ, ମହାପ୍ରଭୁ କିପରି ଭାବରେ ସମସ୍ତେ ଡାକିବା ଦ୍ୱାରା ମହାପ୍ରଭୁ ଏକ ଉପାୟ ସେହି ସମୟରେ ଆସିଗଲା। ମୋଗଲ ସାମ୍ରାଜ୍ୟର ଯିଏ ହେଉଛନ୍ତି ଅଧ୍ୟକ୍ଷ, ସେ ଆସି ପହଞ୍ଚିଗଲେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ସମୟ, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ପାଖରେ କହିଲେ, ଆପଣ ଚାହୁଁଛନ୍ତି କି ଉତ୍କଳକୁ ମୁକ୍ତି କରିବା ପାଇଁ? ଆପଣଙ୍କ ହାତରେ ସବୁ କିଛି ଅଛି। ଆପଣ ଚାହୁଁଛନ୍ତି କି ଜଗତର ନାଥ ଜଗନ୍ନାଥ ଆପଣଙ୍କର ପୂଜା ପାଆନ୍ତୁ? ତାହେଲେ ଆପଣଙ୍କର ହାତ ମୁଠାରେ ଅଛି, ଆପଣ ଚାହିଁଲେ ହେଇପାରିବ। ଆପଣ ଚାହୁଁଛନ୍ତି କି ଆପଣ ୟା ଭିତରୁ ଖସିଯିବା ପାଇଁ? ଆପଣ ଚାହିଁଲେ ଇଏ ବି ହେଇଯିବ। ଆପଣ ରାଜାଧିରାଜ ଭାବରେ ଯେମିତି ଥିଲେ ସେମିତି ହେଇକି ବସିବେ। କହିଲେ କ'ଣ କରିବାକୁ ପଡ଼ିବ? ନା ମୋର କନ୍ୟାକୁ ଆପଣ ବିବାହ କରିବାକୁ ପଡ଼ିବ। ପଛଘୁଞ୍ଚା ଦେଲେ। ଏ ବୀରତ୍ୱର କଥା ନୁହଁ, ଏଠି ରହିଛି ଆଭିଜାତ୍ୟର କଥା, ଏଠି ରହିଛି ସନାତନ ଧର୍ମର କଥା। ସେଇଥିପାଇଁ ପଛଘୁଞ୍ଚା ଦେଲେ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ। କହିଲେ ନାଇଁ ନାଇଁ ଆଜ୍ଞା, ମୁଁ ମରଙ୍ଗେ ମରିଯିବି, ମୁଁ କିନ୍ତୁ ପତିତ ହେବି ନାହିଁ, ମୁଁ ଏଇଭଳି ଭାବରେ ବିବାହ କରିପାରିବି ନାହିଁ, ମୁଁ ବିବାହିତ, ମୁଁ ବିବାହ କରିପାରିବିନି। ନା ଆପଣଙ୍କ ଉପରେ ନିର୍ଭର କରୁଛି, ମହାପ୍ରଭୁ ମଧ୍ୟ ଆପଣଙ୍କର ଯେ ଇଷ୍ଟ ସିଏ ମଧ୍ୟ ବନ୍ଦ ହେଇକି ପଡ଼ିଛନ୍ତି। ସେତେବେଳେ ମନ୍ତ୍ରୀଙ୍କୁ ଡକାଗଲା। ମନ୍ତ୍ରୀ ମଧ୍ୟ ସେଠାରକୁ ଡକାଗଲା ପରେ ମନ୍ତ୍ରୀ ଯାଇ ପହଞ୍ଚିଲେ। ହଁ ଆଜ୍ଞା, ବନ୍ଦିଶାଳାରେ ଆପଣ ସିନା ଅଛନ୍ତି, ସେପଟେ ମହାପ୍ରଭୁ ମଧ୍ୟ ପୂଜା ପାଉନାହାନ୍ତି, ଇଏ ମୋଗଲମାନେ ଘେରି ଦେଇଛନ୍ତି ସମସ୍ତ ମନ୍ଦିରମାନଙ୍କୁ, କେହି ସେବକ ମଧ୍ୟ ଯାଇପାରୁନାହାନ୍ତି। ସେବକମାନେ ମଧ୍ୟ ଆଜ୍ଞା ଦୀପଟିଏ ଜାଳି ପ୍ରାର୍ଥନା କରୁଛନ୍ତି, କ'ଣ କରିବେ, କ'ଣ କରିବେ, କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। ଆପଣ ଯାହା କରିବେ ସେଇଆ ହିଁ ହେବ। ସେଇଦିନ ରାତି ବିତିଗଲା। ରାତିରେ ଚିନ୍ତା କଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଶୋଇପାରିଲେ ନାହିଁ। ବନ୍ଦିଶାଳାରେ ମହାପ୍ରଭୁଙ୍କର ଚିନ୍ତା ଲାଗୁଥାଏ, ଯେଉଁ ମହାପ୍ରଭୁ ମୋର ପୂର୍ବଜମାନେ ବର ପାଇ ମାଗିଥିଲେ କ'ଣ, ଖାଇ ହାତ ନ ଶୁଖିବ, ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ବୋଲି ବର ଯିଏ ମାଗିଥିଲେ, ଆଜି କ'ଣ ମହାପ୍ରଭୁ ଖାଇବେ ନାହିଁ, ଖାଉନାହାନ୍ତି? କି କେତେ ବଡ଼ କଥା, କ'ଣ କରିବେ? ସେତେବେଳେ ଆଉ କିଛି ନିରୁପାୟ ହୋଇଗଲେ। କହିଲେ ଆଜି ବରଙ୍ଗେ ମୁଁ ବରଙ୍ଗେ ଯାହା ହେଇଯାଉଛି ହେଇଯାଉ, କିନ୍ତୁ ମୁଁ ଆଜି କ'ଣ କରିବି, ବିବାହ କରିନେବି। ମୋ ପାଇଁ ଯଦି ଇଏ ଉତ୍କଳ ବଞ୍ଚିଯିବ, ମୋ ପାଇଁ ଯଦି ମହାପ୍ରଭୁ ମଧ୍ୟ ପୂଜିତ ହେଇଯିବେ, ମୁଁ ତ ବିବାହ ହେଇଯିବି ନା। ବିବାହ ହେଇସାରିଲା ପରେ ପୁନର୍ବାର ଦର୍ଶନ କରିବାକୁ ତ ଯାଇପାରିବି। ଏଇଭଳି ଭାବନା ରଖି ବିବାହ କରିଦେଲେ। ବିବାହ କରିସାରିଲା ପରେ ସେ ମଧ୍ୟ ଉତ୍କଳକୁ ଛାଡ଼ି ମୁଗଲମାନେ ପଳେଇଲେ। ମୁଗଲମାନେ ପଳେଇ ସାରିଲା ପରେ ଇଏ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାଏ। ପୁନର୍ବାର ସୁବିଧା ଯେପରି ଭାବରେ ହେଲା, ସେଇଭଳି ଭାବରେ ମଧ୍ୟ ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ଚାଲିଲା। ନୀତିକାନ୍ତି ଚାଲୁଥାଏ। ରାମଚନ୍ଦ୍ର ଦେବ ଏଇ କଥା ଶୁଣିବା ପରେ ପୂର୍ବର ରାଣୀ ମଧ୍ୟ ସେ ମଧ୍ୟ ତାଙ୍କର ରାଜନଅର ଛାଡ଼ି ସେ ତାଙ୍କର ମଧ୍ୟ ପିତ୍ରାଳୟକୁ ଯାଇଛନ୍ତି। ସେତେବେଳେ କ'ଣ ହେଇଛି, ମହାଦ୍ୱିତୀୟ ରାମଚନ୍ଦ୍ର ଦେବ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କ'ଣ ହେବ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ଏଠାରେ ଆମର ସନାତନ ଧର୍ମ ବିଧି ବିଧାନ ଆଚାର ବ୍ୟବହାର ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିଥାଏ ସବୁକିଛି। ଏଇ ବିଧି ବିଧାନରେ କହିଲେ ଆଜ୍ଞା ଆପଣ ଯେଉଁ ହାତ ଧରିଛନ୍ତି, ଯାହାର ପାଣି ଗ୍ରହଣ କରିଛନ୍ତି, ସେଇଠାରେ ଆପଣ ସମ୍ପୂର୍ଣ୍ଣ ଭାବରେ ପତିତ ହେଇଗଲେ। କହିଲେ କିପରି ଭାବରେ? ନା ଯେପରି ଅନ୍ନ ସେମିତି ବର୍ଣ୍ଣ, ଯେମିତି ଜଳ ସେମିତି ମଧ୍ୟ, ଯେମିତି ପାଣି ସେମିତି ବାହାରିଥାଏ ବାଣୀ, ସେଇଭଳି ଭାବରେ ଆପଣ ଯାହାକୁ ଗ୍ରହଣ କଲେ ସେ ମଧ୍ୟ ହେଉଛି ପତିତ। ଯେହେତୁ ତାକୁ ଗ୍ରହଣ କଲେ ଆମର ସଂସ୍କୃତି, ଆମର ନିର୍ଣ୍ଣୟ ସିନ୍ଧୁ, ଆମ ଧର୍ମଶାସ୍ତ୍ରରେ କୁହାଯାଇଛି ଅସପିଣ୍ଡାଚ ଜାମାତ୍ରୋ ରସଗୁତ୍ରାଚ ପିତ୍ରା ସପ୍ରଶସ୍ତାଦିଜାତୀନାମ ଦାର କର୍ମାଣି ମୈଥୁନେ। କେବଳ କ'ଣ କରିପାରିବେ ନା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣ ଯଦି ବିବାହ କରିପାରିବେ, ବିବାହ କରିବେ ନା କିପରି ଭାବରେ ହୋଇଥିବା ଦରକାର ନା ବ୍ରାହ୍ମଣ ବ୍ରାହ୍ମଣକୁ ବିବାହ କରିବ। ଇଏ ବର୍ଣ୍ଣ ଅନୁସାରେ କୁହାଯାଇଛି ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାବସ। ନିଜେ ମହାପ୍ରଭୁ କହିଛନ୍ତି ଗୀତା ସୁଗୀତା କର୍ତ୍ତବ୍ୟ କିମନୈ ଶାସ୍ତ୍ର ବିସ୍ତରେ। ଯେଉଁକି ଗୀତାରେ ମହାପ୍ରଭୁ ନିଜେ କହିଛନ୍ତି ବର୍ଣ୍ଣ ଅନୁସାରେ ଆପଣ ବିବାହ କରିବେ। ଅର୍ଥାତ୍ ଏଠାରେ ରହିଛି ମଧ୍ୟ କିଛି ଯାହାକି ଧର୍ମଶାସ୍ତ୍ରରେ ସମସ୍ତେ ମଧ୍ୟ ବୁଝିବା ଦରକାର। ବ୍ରାହ୍ମଣଟିଏ ସେ କାହାକୁ କାହାକୁ ବିବାହ କରିପାରିବ ନା ଦ୍ୱିଜାତି, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ଇଏ ମଧ୍ୟ ପରମ୍ପରା ଅନୁସାରେ ମଧ୍ୟ ସେ ବିବାହ କରିବାର ପରମ୍ପରା। ସେଇଭଳି ଭାବରେ କ୍ଷତ୍ରିୟ କ୍ଷତ୍ରିୟକୁ ବାହା ହେବ, ତା ସହିତ ବୈଶ୍ୟକୁ ମଧ୍ୟ ବିବାହ କରିପାରିବ। ଶୂଦ୍ର କେବଳ ଶୂଦ୍ରକୁ ବିବାହ କରିପାରିବ। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଯେଉଁ କରାଯାଇଛି ଏଇଭଳି ଭାବରେ କରାଯାଇଛି, କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ଆମର ସୃଷ୍ଟିକୁ ଚଳେଇବା ପାଇଁ। ସେଇଭଳି ଭାବରେ ଆପଣ ତ ଇଏ ଆମର ଜାତିରେ ନୁହଁ କି ଆପଣଙ୍କର କିଛିରେ ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ସଂସ୍କୃତିରୁ ବାହାରେ, ଯାହାକୁ କୁହାଯାଇଛି ମୋଗଲ, ଯେ କି ମୁସଲମାନ ବୋଲି ତାଙ୍କୁ ଆପଣ ବିବାହ କରିଛନ୍ତି, ମନ୍ଦିର ଭିତରକୁ ଆପଣ ଯାଇପାରିବେ ନାହିଁ। ଯେତେବେଳେ ଯାଇପାରିବେନି କଥା ଶୁଣିଲେ ବୋହୁ ବୋହୁ ହୋଇ କାନ୍ଦୁଛନ୍ତି, କ'ଣ କରିବେ? ଯାଇକି ସିନା ଦର୍ଶନ କରିପାରିଲେନି, ଯାଇ ପହଞ୍ଚିଗଲେ ପୁନର୍ବାର ରାଜନଗରରେ ପହଞ୍ଚିଲେ, କାନ୍ଦୁଥାନ୍ତି ସେଇଭଳି ଭାବରେ, ଖାଇଲେ ନାହିଁ ପିଇଲେ ନାହିଁ। ମହାପ୍ରଭୁ ମଧ୍ୟ ଚିନ୍ତିତ। ମହାପ୍ରଭୁ ଚିନ୍ତା କରନ୍ତି ଆଜ୍ଞା, ସେ ହେଉଛନ୍ତି ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ଭକ୍ତର ଭାବରେ ବନ୍ଧା। ସେଇଥିପାଇଁ ରାତିରେ ମହାପ୍ରଭୁ ନ ଶୋଇପାରି ଯାଇ ପହଞ୍ଚିଗଲେ ରାଜାଙ୍କର ପାଖରେ। ରାଜାଙ୍କୁ କହିଲେ ଇଏ ଗୋଟେ କଥା, ଦର୍ଶନ କରିବା ପାଇଁ ବିଳାପ କରୁଛୁ, କାଲି ଭୋର ସମୟରେ ଆସ, ଦ୍ୱାର ଫିଟିବା ପୂର୍ବରୁ ଆସ, ଦ୍ୱାର ଫିଟୁ ଫିଟୁ ଆପଣ ସିଂହଦ୍ୱାରରେ ଦର୍ଶନ କରିବେ ମୋତେ। ଯେତେବେଳେ ସିଂହଦ୍ୱାର ଫୁଲିଛି, ଗୋଟେ ମଶାଲଟେ ଧରି ଧରି ଆସୁଛନ୍ତି। ସେ ମଶାଲ ଆଲୁଅ ଟିକେ ଯେତେବେଳେ ସିଂହଦ୍ୱାର ଆଡ଼କୁ ଜଣେ ନେଇକି ଯାଇଛନ୍ତି, ସେତେବେଳେ ଚକା ଚକା ଦୁଇଟି ନୟନ ଦେଖାଗଲା। ଯେଉଁ ପତିତପାବନ ଆପଣ ଦେଖୁଛନ୍ତି, ସେଇ ପତିତପାବନ ଚକା ଚକା ନୟନ ଦେଖାଗଲା। ଆହା, ଅପୂର୍ବ ଦର୍ଶନ କରି ସେତେବେଳେ ସେ କୃତାର୍ଥ ହେଇଛନ୍ତି। ତା ପରଠାରୁ ସେ ଯେତେବେଳେ ମଧ୍ୟ ଆସନ୍ତି, ତାଙ୍କର ଯେହେତୁ ରାଜା ସମୟ ଯେତିକି ଦିନ ଥିଲା, ତାପରେ ପରେ ମଧ୍ୟ ନିଜ ପୁଅକୁ ଯିଏ ମଧ୍ୟ ଛାଡ଼ିକି ଚାଲି ଯାଇଥିଲେ, ତାଙ୍କୁ ଡାକିକି ଆଣିକି ତାଙ୍କୁ ମଧ୍ୟ କମ୍ ବୟସରେ ତାଙ୍କୁ ମଧ୍ୟ ରାଜା ଅଭିଷେକ କରିଛନ୍ତି। ଆଉ ଯେତେ ଦିନ ମଧ୍ୟ କାଳାତିପାତ କରିଛନ୍ତି, ସେଇ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି ଆଉ ପତିତ ପାବନ ବାନାକୁ ଦର୍ଶନ କରିଛନ୍ତି। ଆଉ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସକାଳୁ ରୁହନ୍ତି, ସନ୍ଧ୍ୟା ହେବ, ରାତ୍ରି ମହାପ୍ରଭୁଙ୍କର ପହଡ଼ ହେବା ପର୍ଯ୍ୟନ୍ତ ତାଙ୍କର କେବଳ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏଇଭଳି ଭାବରେ କାଳାତିପାତ କରନ୍ତି। ସେଇଥିପାଇଁ ଯେଉଁମାନେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇନପାରନ୍ତି, ସେ ପତିତ ପାବନଙ୍କୁ ଦର୍ଶନ କରି ନିଜର ଅଭିଳାଷକୁ ମେଣ୍ଟେଇଥାନ୍ତି। ନିଜର ମଧ୍ୟ ଯେଉଁ କିଛି କହିବା କଥା ସେଇ ପତିତ ପାବନଙ୍କର ପାଖରେ ମଧ୍ୟ କହିଥାନ୍ତି। ସେଥିପାଇଁ ତ ପ୍ରଥମ ଦର୍ଶନ ମହାପ୍ରଭୁଙ୍କର ପତିତ ପାବନ ଦର୍ଶନ। ଯେପରି ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ଇଏ ପତିତ ପାବନଙ୍କର ଦର୍ଶନରେ ମିଳିଯାଇଥାଏ। ସେଥିପାଇଁ ତ କୁହାଯାଏ, ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ କାଳିଆ କଳାବଦନ। ଏ କାଳିଆ କଳାବଦନର ଯେଉଁ ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କ ଭିତରେ ଗଲେ ଯେପରି ଭାବରେ ଦୃଶ୍ୟମାନ ହେବ, ସେଇଭଳି ଭାବରେ ମହାପ୍ରଭୁ ପତିତ ପାବନ ବିରାଜମାନ କରିଛନ୍ତି। ଆପଣ ଦେଖିବେ, ଯେତେ ଦେଉଳ ବୁଲିଯିବେ, କେଉଁ ଦେଉଳରେ ଆଜ୍ଞା କେବଳ ମହାପ୍ରଭୁଙ୍କର ଦେଉଳ ଛାଡ଼ିଦେଲେ ଆଉ କେଉଁଠି ବାନା ନାହିଁ। କିନ୍ତୁ ପତିତ ପାବନଙ୍କୁ ଦେଖିବେ, ସେଠାରେ ଅଛନ୍ତି ଦଶ ଅବତାର। ଉର୍ଦ୍ଧ୍ୱକୁ ଦେଖିବେ, ଓଲଟ ଶୁଆ ବିରାଜମାନ, ତା ସହିତ ମଧ୍ୟ ସେଠାରେ ଛୋଟିଆ ବାନାଟିଏ ମଧ୍ୟ ଉଡ଼ୁଛି। ଏଠାରେ ମୁଖ୍ୟ ମହାପ୍ରଭୁ, ତାଙ୍କର ପ୍ରତୀକାତ୍ମକ ରୂପ ଲେପମୟ ବିଗ୍ରହ ମହାପ୍ରଭୁଙ୍କର ପତିତ ପାବନ। ତାଙ୍କୁ ଦେଖି ମଧ୍ୟ ଯାହା ଚିନ୍ତା କରନ୍ତି, ତାହା ମଧ୍ୟ ସବୁକିଛି ହୋଇଯାଏ ଆଜ୍ଞା। ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେଇ ପତିତ ପାବନଙ୍କର ମଙ୍ଗଳ ଆଳତି, ବେଶ ମଇଲମ ବେଶ ମଧ୍ୟ, ଅବକାଶ ବେଶ ମଧ୍ୟ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଆଳତି ମଧ୍ୟ, ଭୋଗ ଆଳତି ମଧ୍ୟ, ତା ସହିତ ସନ୍ଧ୍ୟା ଆଳତି ମଧ୍ୟ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ସେଇ ଭିତରେ ପରମ୍ପରା ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ, ମହାପ୍ରଭୁ କିପରି ଭାବରେ ଅଛନ୍ତି, କିପରି ଭାବରେ ଆପଣମାନଙ୍କୁ ଆନନ୍ଦିତ କରୁଛନ୍ତି। କେବଳ ଭକ୍ତି ଦରକାର ମହାପ୍ରଭୁଙ୍କର। ଭକ୍ତି କଲେ ନିଶ୍ଚିତ ଭାବରେ ଆପଣ ପାଇପାରିବେ। ଏ ଭକ୍ତିରେ ମହାପ୍ରଭୁ ମିଳନ୍ତି। ଭକ୍ତି ହୋଇଥାଏ ଶକ୍ତି ସ୍ୱରୂପ। ଯେତେବେଳେ ଭକ୍ତି ନଥାଏ, ମହାପ୍ରଭୁ ମିଳନ୍ତି ନାହିଁ। ସେଇଥିପାଇଁ ତ କୁହାଯାଇଛି, ବିନୁ ସତସଙ୍ଗ ବିବେକ ନ ହୋଇ। ଯେପରି ଭାବରେ ବିବେକ କ'ଣ କୁହାଯାଇଥାଏ ନା, ସତସଙ୍ଗ କରିବା ଦ୍ୱାରା, ମହାପ୍ରଭୁଙ୍କର ନାମ ଭଜନ କରିବା ଦ୍ୱାରା। କହିବେ ଆପଣଙ୍କର ସତ୍ସଙ୍ଗ କରିବା ପାଇଁ ଇଚ୍ଛା ହେଉନି, ଇଚ୍ଛା ହେବ ଆଜ୍ଞା। ଗୋଟିଏ କାମ କଲେ ଇଚ୍ଛା ହେବ। କ'ଣ? ମହାପ୍ରଭୁଙ୍କର ନାମ ଭଜନ କଲେ ସତ୍ସଙ୍ଗ ପାଇଁ ଇଚ୍ଛା ହେବ। ସତ୍ସଙ୍ଗ କଲେ ମହାପ୍ରଭୁଙ୍କର କଥା ଜାଣିବେ, ତାପରେ ଭକ୍ତି ନିଶ୍ଚିତ ଭାବରେ ଜାଗ୍ରତ ହେବ। କାହିଁକିନା ପ୍ରହ୍ଲାଦ କହିଛନ୍ତି ଗୋଟିଏ ଗୋଟିଏ ପାବଚ ଚଢ଼ିବା ପାଇଁ। କ'ଣ ସେ ପାବଛ ନା, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନମ। ଏଇଭଳି ଭାବରେ ଗୋଟିଏ ଗୋଟିଏ ପାବଛ ଯେଉଁ ଚଢ଼ିବାକୁ ପଡ଼ିବ, ପ୍ରଥମେ ଆମେ ନାମକୁ ଭଜନ କରିବାକୁ ପଡ଼ିବ। ସେ ଭଜନ କରିବା ପରେ ଶ୍ରବଣ ପାଇଁ ଆମକୁ ଆଗେ ପ୍ରଥମେ ଦେଖିପାରୁଛନ୍ତି, ଏକ ଅକ୍ଷର ଆରମ୍ଭ କରିବା ପୂର୍ବରୁ ଆମେ ଶୂନକୁ ଭାବରେ କରୁଛନ୍ତି। ସେଇ ପ୍ରଥମ ଅକ୍ଷର ଆପଣ ନାମକୁ ଜପ କରିବାକୁ ପଡ଼ିବ, ବାରମ୍ବାର ନାମକୁ ସ୍ମରଣ କରିବାକୁ ପଡ଼ିବ। ସ୍ମରଣ କଲେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆପଣ ତଳେ ଛିଡ଼ା ହେଲେ ତ ଗୋଟିଏ ପାବଚ ଉପରକୁ ଚଢ଼ିବେ ନା। ଯେପର୍ଯ୍ୟନ୍ତ ତଳେ ଛିଡ଼ା ହୋଇନାହାନ୍ତି, ଆପଣ କ'ଣ ପାବଚ ଉପରେ ଚଢ଼ିପାରିବେ? ସେଥିପାଇଁ ତଳରେ ଆପଣ ଏବେ ଛିଡ଼ା ହେଇଛନ୍ତି, ଯେଉଁଠାରେ ରହିଛନ୍ତି ସେଇଠାରେ ନାମ ଭଜନ କରନ୍ତୁ। ସେ ନାମ କ'ଣ ନା, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଏ ନାମକୁ ଭଜନ କରିପାରିବେ କେତେବେଳେ ନା, ଆପଣ ସାଇକେଲ ଚଲାଉଛନ୍ତି, ନାମ ଭଜନ କରିପାରିବେ। ଆପଣ ପରିବା କାଟୁଛନ୍ତି, ନାମ ଭଜନ କରିପାରିବେ। ଆପଣ ଗାଡ଼ି ଚଲାଉଛନ୍ତି, ନାମ ଭଜନ କରିପାରିବେ। ନାମ ମନ ଭିତରେ ଚାଲିଥିବ, ଆପଣ ଚାଲୁଛନ୍ତି, ପାଦ ଚାଲି ପାଦରେ ଚାଲୁଛନ୍ତି, ସେ ମଧ୍ୟ ନାମ ଭଜନ କରିପାରିବେ। ଯେତେବେଳେ ଚାହିଁବେ ସେତେବେଳେ ଭଜନ କରିପାରିବେ। କାହିଁକି ନା କାମ କରତେ ଚାଲୋ, ନାମ ଭଜତେ ଚାଲୋ। କାମ ଚାଲୁଥାଉ, ୟା ସହିତ ଭଜନ ମଧ୍ୟ ଚାଲୁଥାଉ। କାହିଁକି ନା ଆମକୁ ମିଳିଛି କେତେ ପ୍ରକାର ଇଏ ପାଟି ମିଳିଛି, ଇଏ ମୁଣ୍ଡ ମିଳିଛି, ସବୁ ପ୍ରକାର ମିଳିଛି। ଆମେ ଗୋଟିଏ କଥା ଏବେ ଶୁଣୁଛନ୍ତି କାନରେ, କେତେ ପ୍ରକାର ଚିନ୍ତା କରୁଛନ୍ତି। ସେଇଭଳି ନାମ ଭଜନକୁ ଚିନ୍ତା କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆସ୍ତେ ଆସ୍ତେ ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସରେ ମହାପ୍ରଭୁ ଆସିଯିବେ ଆପେ ଆପେ। ଆସନ୍ତୁ ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଭଜନଟିଏ ଶ୍ରବଣ କରିବା। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭକ୍ତମାନଙ୍କର ସେ ଅନୁଭୂତି, ଭକ୍ତ ଆଉ ଭଗବାନଙ୍କର କାର୍ଯ୍ୟକ୍ରମ, ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।